ହ୍ୟାଲୋ, ହାଏ, ନମସ୍କାର, again welcome and welcome back to Ritul Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please do like, share and subscribe. କ'ଣ କହୁଛୁ? ତ ଆଜି ହେଲା ସଣ୍ଡେ, ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ? ଆମେ ଯାଉଛେ ମ୍ୟୁଜିୟମ୍ କଟକର। ହଁ, ମ୍ୟୁଜିୟମ୍ ଯାଉଛେ। ତ ଆମେ ଯାଇକି ଆକ୍ଚୁଆଲି ବୁଲିକି ପଳେଇ ଆସିଲୁଣି ପାର୍କ। ଏଇଟା ମୁଁ ପଛରେ ଭିଡ଼ିଓଟା କରୁଛି, ମାନେ ମ୍ୟୁଜିୟମ୍ ଯାଇଥିଲୁ, ସରି, ପାର୍କ କହୁଛି। ହଁ, ମ୍ୟୁଜିୟମ୍ ଭିତରେ ହିଁ ପାର୍କଟା ଅଛି। ଆକ୍ଚୁଆଲି ସେଇ ମ୍ୟୁଜିୟମ୍ କଟକରେ ତ ସେଇ ମ୍ୟୁଜିୟମ୍ଟା ଗୋଟେ ହିଁ, ଆପଣମାନେ ସବୁ ଜାଣିଥିବେ, ଜୋବ୍ରାରେ ଯେଉଁ ମ୍ୟୁଜିୟମ୍ଟା। ତ ହେଲା ତା ଭିତରେ ଯେଉଁ ମ୍ୟୁଜିୟମ୍ ଭିତରେ ଯେଉଁ ଆକ୍ୱାରିୟମ୍ ଆଉ ଯେଉଁ ମିରର ଇଏ, ସେଗୁଡ଼ା ଆମେ ଯାଇନୁ। କାହିଁକି ନା ହେଲା ଆମେ ସେ ମ୍ୟୁଜିୟମ୍କୁ ଆଗରୁ ବହୁତ ଥର ଯାଇଛୁ। ଯେଉଁ ଅଜୟ ଆସିଥିଲେ, ଆମେ ଯେଉଁ ନନ୍ଦନକାନନ ଯାଇଥିଲୁ, ପ୍ରିଭିୟସ୍ ବ୍ଲଗ୍ଟା ଆପଣମାନେ ଦେଖିଥିବେ, ସେମାନେ ସବୁ ଯାଇଥିଲେ। ମାନେ ସେମାନେ ସେ ଭିତରେ ବି ସବୁ ବୁଲିକି ଦେଖିଲେ। ଆମେ ଖାଲି ସେ ମ୍ୟୁଜିୟମ୍ ଭିତରେ ଯେଉଁ ପାର୍କଟା, ସେଠି ଆମେ ଜଷ୍ଟ ମାନେ ଥିଲୁ, ଏମିତି ବୁଲୁଥିଲୁ। ଇଶାନ ବି ଯାଇଥିଲା, ସେ ତାର ଖେଳୁଥିଲା, ଦୋଳି ଫୋଳିରେ ଏମିତି ଖେଳୁଥିଲୁ। ଆଉ ହେଲା ତା ସାଇଡ଼୍ରେ ଯେଉଁ ମହାନଦୀ ଭ୍ୟୁ ପଏଣ୍ଟଟା, ସେଇଠିକି ଯାଇଥିଲୁ, ଏମିତି ଫଟୋ ସୁଟ୍ କରିଥିଲୁ। ଆଉ ମୁଁ ସେଇଠି କ'ଣ କ'ଣ ସବୁ ମାନେ ଭିଡ଼ିଓ ମାନେ ବ୍ଲଗ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି। ଚାଲନ୍ତୁ ଦେଖିବା। ସୋ ଆମେ ଏଠି ପୁରା ରେଡ଼ି ହେଇକି 4ଟାରେ ଯାଉଛୁ ମାନେ ମ୍ୟୁଜିୟମ୍। ଆଉ ହେଲା ଖୁଡ଼ିମାନେ ବି ସେପଟୁ ତାଙ୍କ ଘରୁ ବାହାରି ଗଲେଣି, ଆଉ ହେଲା ଆମେ ବି ଏପଟୁ ଯାଉଛୁ। ଆଉ ଏଇଟା ଆମ ଘର ପାଖରେ ହିଁ, ବହୁତ ପାଖରେ, ତ ସେଥିପାଇଁ ଆମେ ଅଟୋରେ ପଳାଉଛୁ। ଆଉ ଘର ପାଖରୁ ହିଁ ଆମର ଏଇଠି ଅଟୋ ମିଳିଯାଏ, ମାନେ ଏଇଠି ଘର ପାଖରେ ଠିଆ ହେଲେ ଲାଇନ୍ ଅଟୋ ଗୁଡ଼ା ଯିବା ଆସିବା କରିଥାନ୍ତି, ଘରୁ ହିଁ ଅଟୋ ଆମକୁ ମିଳିଯାଏ ଏଇଠୁ। ସୋ ଆମେ ଆସିକି ପହଞ୍ଚିଗଲୁ ମ୍ୟୁଜିୟମ୍, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ କଟକରେ, ମାନେ ଜୋବ୍ରା ପାଖରେ। ତାପରେ ଏଇଠି ହେଲା ଟିକେଟ୍ କରିବ, ସବୁ ଅଲଗା ଅଲଗା ଟିକେଟ୍ ଲେଖା ହେଇଛି। ଯାହା ଯେଉଁ ତୁମେ ଦେଖିବ, ଯାହା ଫିଲ୍ମ କି ଆକ୍ୱାରିୟମ୍, ସବୁ ଅଲଗା ଅଲଗା ଟିକେଟ୍ ପ୍ରାଇସ୍ ଅଛି। କିନ୍ତୁ ଏଣ୍ଟ୍ରି ଫିଟା 10 ଟଙ୍କା। ଯଦି କିଛି ନ ଦେଖିବ, ଖାଲି ଏଣ୍ଟ୍ରି ଫିଟା ଭିତରକୁ ଯିବ 10 ଟଙ୍କା।
କୁଆଡ଼େ ଆସିଛୁ? ମ୍ୟୁଜିୟମ୍। ତା ମନ ପୁରା ଖୁସି।
ଆରେ ବାବୁ ଦେଖ ବାବୁ।
ଆସ, ଏଇପଟେ ଗୋଟେ ଗୋଟେ ଦେଖିକି ଆସିବା।
କରିବି, ଛାଡ଼ ଛାଡ଼, ଚାଲ ଜଲ୍ଦି ସାନ, ତମେ ଜଲ୍ଦି ଦେଖି ଆସ।
ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଲା ପାର୍କଟା, ମ୍ୟୁଜିୟମ୍ ଭିତରେ ଯେଉଁ ପାର୍କ, ଏଠି ଦୋଳି ଫୋଳି ସବୁ ଅଛି।
ସୋ ଏଇଟା ହେଲା ପାର୍କଟା। ଖୁଡ଼ିମାନେ ଯାଇଛନ୍ତି କୋଉଠିକି? କୋଉଠି ଯାଇଛନ୍ତି ସେ?
ଆକ୍ୱାରିୟମ ଦେଖିବା।
ଆକ୍ୱାରିୟମ ଆମେ ଦେଖିଛୁ, ସେମାନେ ଯାଇଛନ୍ତି ଦେଖିବା ପାଇଁ। ଆଉ ଆମେ ଏଇଠି ବୁଲୁଛୁ ପାର୍କଟା। ଇଶାନ ତାର କୁଆଡ଼େ କୁଆଡ଼େ ପଳେଇଲାଣି। ହେ ଭଗବାନ, କୁଆଡ଼େ ପଳେଇଲା ଏକାଥରେ। ଏଇଟା ଡଙ୍ଗା।
ସେ କହିଲା ଛୁଟିରେ ତମେ ଗୋଟେ ପାଣି ପିନ୍ଧଛ, ମୁଁ ପିନ୍ଧିବିନି। ସେଦିନ ସ୍କୁଲ ଏଠି ଦୌଡ଼ ମତେ।
ତାପରେ ଏଠି ହେଲା କୁଲଫିର ମୋର ଟିକେ ଭିଡ଼ିଓ କରୁଥିଲୁ। ଆକ୍ଚୁଆଲି ମୋ ସାନ ଭଉଣୀ କୁଲଫି, ଆମ କାକାଙ୍କ ଝିଅ। ଆଉ ଯେଉଁ ଭିଡ଼ିଓଟା ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ୟୁଟ୍ୟୁବ୍ ସର୍ଟସରେ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟା, ଆପଣମାନେ ଚାହିଁଲେ ଦେଖିପାରିବେ। ମ୍ୟୁଜିୟମ୍ ବୁଲାବୁଲି କରିସାରିକି ତା ଅପୋଜିଟ୍ରେ ଯେଉଁ ଅଛି ମହାନଦୀ ଭ୍ୟୁ ପଏଣ୍ଟଟା, ଆମେ ସେଠିକି ତାପରେ ଆସିଥିଲୁ। ଆଉ ଏଇଠି ମାନେ ଫଟୋ ଉଠିବା ପାଇଁ ବଢ଼ିଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମହାନଦୀଟା ହିଁ ପୁରା ଦେଖାଯାଉଛି ପୁରା, ମାନେ ଭଲ ଲାଗିବ, ଭଲ ଏମିତି ସବୁ ଆସନ୍ତି। ଗହଳି ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଯେହେତୁ ଛୁଟି ଦିନ, ସମସ୍ତେ ବୁଲାବୁଲି କରିବାକୁ ଆସୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପୁରା ସିଧା ବ୍ରିଜଟା ପୁରା କନେକ୍ଟ ହେଇଛି, ଏଇଟା ହେଲା ମାନେ ଜଗତପୁରକୁ କନେକ୍ଟ ହେଇଛି ଆକ୍ଚୁଆଲି ବ୍ରିଜଟା। ମାନେ ପାଣି ଫାଣି ହେଲେ, ଯେଉଁ ବାତ୍ୟା ଫାତ୍ୟା ହେଲେ ପୁରା ସେଇଠିକି ଆସନ୍ତି ସବୁ ଦେଖିବା ପାଇଁ।
କେମିତି ଭିଉ।
ସୋ ଆମେ ଏବେ ପଳେଇ ଆସିଲୁ ବୁଲାବୁଲି କରିକି, ଆଉ ଏବେ ଆସୁଛୁ ଟିକେ ଗୁପଚୁପ ଖାଇବା ପାଇଁ।
ବୁଲାବୁଲି ମାନେ ପାର୍କ ଯାଇଥିଲୁ। ଇଶାନକୁ ଆଜି ସଣ୍ଡେ ତ, ଆଉ ଇଶାନର ପାପା ନଥିଲେ, ସେଇଥିପାଇଁ ଇଶାନକୁ ଖେଳିବା ପାଇଁ ନେଇଥିଲୁ।
ପାର୍କ ନୁହଁ ହେଲା।
ସେଇଟା ପାର୍କ ଆଉ ମ୍ୟୁଜିୟମଟା।
ତାଙ୍କର ଏଇଠି ଖାଲି ମାନେ ଗୋଲ୍ଡ ଦୋକାନ ଦେଖିପାରୁଥିବେ, ସେନକୋ, ମାଲାବାର, ଏ ପାଖାପାଖି ସବୁ ଗୋଲ୍ଡ, ଲାଲଚାନ୍ଦ, ତନିସ୍କ। ଆରେ ଲାଇଟ୍ ତ ବଢ଼ିଆ ଆସୁଛି। ଇଶାନ, ଏଇଠି ମମିର ଇଶାନରେ ଯାଉଛନ୍ତି।
ଆରେ ମମି, ତ ଆଜି ଏଇ ଲୋକଟା ଅଛି ତ ଖାଇବନି? ଆରେ ହଁ, ଏଇ ଲୋକଟା କାଲି ବି ଥିଲା।
ତମେ ଖାଅ।
କିନ୍ତୁ ଗୁପଚୁପ ବାଲା ଗୋଟିଏ, ଲୋକଟା କିନ୍ତୁ ଅଲଗା ଅଲଗା ଆସୁଛି।
ତା ଭାଇ ହେଇଥିବ।
ପଚାରିଆ ପଚାରିଆ ତ, କଣ ପାଇଁ ଆସିନାହାନ୍ତି ସେ। ମୁଁ ସେଥିପାଇଁ ଖାଇନଥିଲି।
ମ୍ୟୁଜିୟମରୁ ଆସିଲା ବେଳେ ଏଇଟା ହେଲା ଆମେ ଏଇଟା ଏଇ ଗୁପଚୁପଟା ଆକ୍ଚୁଆଲି ଆମ ଘର ପାଖରେ ହିଁ, ମାନେ ଏଇ ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଗୁପଚୁପର। ତ ଆମେ ଖାଉଛୁ ବସିକି ଗୁପଚୁପ। ମମି ତାର ଖାଉନି, ଈଶାନକୁ ଧରି ଠିଆ ହେଇଛି। ଆମେ ଦି ଭଉଣୀ ଗୁପଚୁପ ଖାଉଛୁ ଆଉ। ସୋ ଏବେ ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ହଁ, ଆଜିର ବ୍ଲଗ୍ଟା ବାସ୍ ଏତିକି। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, please do like, share and subscribe. Till then, bye.